ଦୁଇ ଦେଶର ଯୁଦ୍ଧ ଭିତରେ ଜୀବନ ବିକଳରେ ଏବେ ଧର୍ମଶାଳାରୁ ଦିଲ୍ଲୀ ପହଞ୍ଚିଲେ ଆଇପିଏଲ୍ ଖେଳାଳି। ଆଉ ଏହାରି ଭିତରେ କାନ୍ଦି କାନ୍ଦି ଘରେ ମଧ୍ୟ ପହଞ୍ଚିଛନ୍ତି ପ୍ରୀତି ଜିଣ୍ଟା। ସେହି ସମାନ ସ୍ୱତନ୍ତ୍ର ଟ୍ରେନ୍ରେ ମଧ୍ୟ ଆସିଛନ୍ତି ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା। ତେବେ ଗୋଟେ ଦିନ ପୂର୍ବରୁ ଧର୍ମଶାଳାରେ ପଞ୍ଜାବ କିଙ୍ଗସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ 58ତମ ମ୍ୟାଚ୍ ଖେଳାଯାଉଥିଲା, କିନ୍ତୁ ଅଧାରୁ ହିଁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଖେଳାଳିମାନଙ୍କୁ ଦିଲ୍ଲୀ ଆଣିବା ପାଇଁ ଜାମ୍ମୁ ଓ ଚଣ୍ଡିଗଡ଼କୁ ବିମାନ ସେବା ବନ୍ଦ ଥିବାରୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। ଏପରିକି ପ୍ରୀତି ଜିଣ୍ଟା ମଧ୍ୟ ଷ୍ଟାଡିୟମରେ ପହଞ୍ଚି ଦର୍ଶକଙ୍କୁ ତୁରନ୍ତ ଫେରିଯିବା ପାଇଁ ଅନୁରୋଧ କରୁଥିବାର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାପରେ ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଘରେ ପହଞ୍ଚିଛନ୍ତି। ଖବର ଅନୁଯାୟୀ ଖେଳାଳି ଓ ଅନ୍ୟ ଷ୍ଟାଫଙ୍କ ପାଇଁ ଦୁଇ ସ୍ୱତନ୍ତ୍ର କୋଚ୍ର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଖେଳାଳି ସେମାନଙ୍କ ପରିବାର ସହିତ ଏବଂ ଆଇପିଏଲ୍ ସହିତ ଜଡ଼ିତ ଅଧିକାରୀ ଓ ପଞ୍ଜାବ କିଙ୍ଗସର ଓନର ପ୍ରୀତି ଜିଣ୍ଟା ମଧ୍ୟ ବିଶେଷ କରି ସେହି ସ୍ପେଶାଲ ଟ୍ରେନ୍ରେ ଦିଲ୍ଲୀର ସଫଦରଗଞ୍ଜ ରେଳ ଷ୍ଟେସନରେ ରାତି 9ଟାରେ ପହଞ୍ଚିଛନ୍ତି। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର, ୟୁଜବେନ୍ଦ୍ର ଚହଲ, ମାର୍କୋ ୟାନସନ, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ, କେଏଲ୍ ରାହୁଲ, ଫାଫ ଡୁ ପ୍ଲେସିସ୍, ଏପରିକି ଅନେକ ବଡ଼ ବଡ଼ ଖେଳାଳିମାନେ ଦିଲ୍ଲୀର ବିଭିନ୍ନ ହୋଟେଲରେ ପହଞ୍ଚିଛନ୍ତି। ତେବେ ଅନ୍ୟପଟେ ଉତ୍ତର ରେଳ ବିଭାଗ ସିପିଆର୍ଓ ହିମାଂଶୁ ଶେଖର ଉପାଧ୍ୟାୟ କହିଛନ୍ତି ଯେ ଜାମ୍ମୁ ଓ ଚଣ୍ଡିଗଡ଼ ଏୟାରପୋର୍ଟ ବନ୍ଦ ଥିବାରୁ ଅନେକ ଯାତ୍ରୀ ଏବେ ଫସି ରହିଛନ୍ତି।
माननीय रेल मंत्री श्री अश्विनी वैष्णव जी द्वारा स्थिति की समीक्षा की गई और कई सारे एयरपोर्ट्स बंद होने के कारण जो वहां स्ट्रैंडेड लोग थे, उनको वहां से निकालने के लिए स्पेशल ट्रेन चलाने के दिशा निर्देश दिए गए। इस क्रम में आज जम्मू क्षेत्र से जम्मू, उधमपुर, कटरा, ये सभी जो जम्मू क्षेत्र के स्टेशन हैं, यहां से दिल्ली, नई दिल्ली के लिए 5 स्पेशल ट्रेन चलाई जा रही हैं, जिसमें से पहली ट्रेन लगभग 10 बजे के आसपास वहां से डिपार्चर हुआ, 10-11 बजे के आसपास डिपार्चर हुआ है। इसके बाद अंतिम ट्रेन रात को 11:55 पर जम्मू तवी से चलेगी। उसी श्रृंखला में एक ट्रेन ये भी है जो अभी स्टेशन पर आई है। इसमें और लोगों के अलावा आईपीएल से जुड़े हुए खिलाड़ी और सारे अधिकारीगण या जो उनके ऑफिशियल्स हैं, वो भी हैं।
ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।